ଚଳିତ ମାସ ଡିସେମ୍ବର 27, 28 ଏ 2 ଦିନିଆ ଗସ୍ତ ଦୁଇଟି ଲୋକସଭା କ୍ଷେତ୍ରକୁ। ଇଏ ଟେଣ୍ଟେଟିଭ ପ୍ରୋଗ୍ରାମ। କନ୍ଧମାଳ ଲୋକସଭା ଏବଂ ପୁରୀ ଲୋକସଭା, ଏଇ ଦୁଇଟି ଲୋକସଭାର ଗସ୍ତ କାର୍ଯ୍ୟକ୍ରମ, ଯେଉଁଥିରେ ସିଏ କର୍ମୀ ସମ୍ମିଳନୀରେ ଯୋଗଦେବେ ଏବଂ ସାଧାରଣ ସଭାରେ ଯୋଗଦେବେ ଏବଂ ସମସ୍ତ କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତା ନେତୃତ୍ୱ ସାଙ୍ଗେ ବୈଠକ ଆଲୋଚନା କରିବେ ଏବଂ ରାଜ୍ୟ ନେତୃତ୍ୱଙ୍କ ସଙ୍ଗ ମଧ୍ୟ ଆଲୋଚନା କରିବେ। ଏମିତି 2 ଦିନିଆ ଗୋଟେ ଟେଣ୍ଟେଟିଭ ପ୍ରୋଗ୍ରାମ ହେଇଛି। ଯେମିତି ଯେମିତି ପ୍ରୋଗ୍ରାମ ଫାଇନାଲାଇଜ ହବ, ଆହୁରି ଡିଟେଲ୍ସ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପାର୍ଟି, ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ସଂଗଠନକୁ କେତେ ଗୁରୁତ୍ୱ ଦିଆଯାଏ, ଆମେ ଗୋଟେ ମୂଳ ଆଇଡିଓଲୋଜିରେ କାମ କରୁଛୁ। ନିର୍ବାଚନ ଗୋଟେ ରାଜନୈତିକ ଦଳର ସ୍ୱାଭାବିକ ପ୍ରକ୍ରିୟା। ନିର୍ବାଚନ ଆସେ ଯାଏ, କିନ୍ତୁ ସଂଗଠନ ସବୁବେଳେ ସୁଦୃଢ଼ ହେଇକି ରହୁ, ଦଳର ବିସ୍ତାର ହଉ, ଏଇ ମୋଟୋରେ ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇପାରିଛି। ଏବଂ ମୂଳ ମନ୍ତ୍ର ଆମର, ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିକୁ ଆମେ କେମିତି ପହଞ୍ଚି ପାରିବୁ, ସରକାରୀ ଯୋଜନାର ଲାଭ କେମିତି ତାଙ୍କ ପାଖରେ ପହଞ୍ଚେଇ ପାରିବୁ, ଏଇ ଯୋଜନାରେ ପାର୍ଟି କାମ ଅହରହ କରୁଛି। ତେଣୁ ସଂଗଠନର ବିସ୍ତାର ପାଇଁକି ଯେତେବେଳେ ଦଳୀୟ ନେତୃତ୍ୱ, ଦଳର ସର୍ବୋଚ୍ଚ ନେତୃତ୍ୱ ଆସନ୍ତି, ସ୍ୱାଭାବିକ ଭାବରେ ସଂଗଠନ ସୁଦୃଢ଼ ହୁଏ, ତାର ସମୀକ୍ଷା ହୁଏ, ରିଭ୍ୟୁ ହୁଏ, ପାର୍ଟିକୁ ନିର୍ବାଚନ ଦୃଷ୍ଟିରୁ ପ୍ରସ୍ତୁତ କରାଯାଏ। ଏସବୁ ଆମର ଏଜେଣ୍ଡାରେ ଅଛି। ଇଲେକ୍ସନ ରେଡି କରିବା ପ୍ଲସ୍ ସଂଗଠନକୁ ସୁଦୃଢ଼ କରିବା। ଲୋକସଭା କ୍ଷେତ୍ର ଭିତରେ ହବ, କୋଉ ପର୍ଟିକୁଲାର ଜାଗା ଏବେ ଯାକେ ଫାଇନାଲ କରାହେଇନାହିଁ, ଯେହେତୁ ସିକ୍ୟୁରିଟି କମ୍ପଲସନ ବି ରହିଛି। ତାପରେ ଏଇଟା ତ ଆପଣ ଜାଣିଛନ୍ତି, ଆମର ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁ ସେଇଠୁ ବି ଆମ ପାଖକୁ କିଛି ନିର୍ଦ୍ଦେଶ ଅଛି। ଏକ୍ଜାକ୍ଟ ଜାଗା, ଲୋକେସନ ଯେତେବେଳେ ଆମର ଫାଇନାଲ ହବ, ଆମେ ଆପଣଙ୍କ ସହିତ ସେୟାର କରିବୁ। କିନ୍ତୁ ଏଇ ଦୁଇଟି ଲୋକସଭା କ୍ଷେତ୍ର ସର୍ଟଲିଷ୍ଟ କରାହେଇଛି। କିନ୍ତୁ ମୁଁ ଆପଣଙ୍କୁ ଜଷ୍ଟ କହିଲି ଯେ ଭାରତୀୟ ଜନତା ପାର୍ଟି ଗୋଟେ ନିରନ୍ତର କାର୍ଯ୍ୟକର୍ତ୍ତାଙ୍କ ବିସ୍ତାର, କାର୍ଯ୍ୟକର୍ତ୍ତାଙ୍କର ଟ୍ରେନିଂ ଆଉ ପାର୍ଟିକୁ ଚଳଚଞ୍ଚଳ ରଖିବା, ଲୋକଙ୍କ ପାଖରେ ପହଞ୍ଚିବା, ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା। ମୋଦି ସରକାର 8.5 ବର୍ଷ ଭିତରେ ଯାହା ସବୁ ଦେଇଛନ୍ତି, ପକ୍କା ଘରଠୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ, ଗ୍ୟାସ୍ ଚୁଲାଠୁ ଆରମ୍ଭ କରିକି ପାଣି ପର୍ଯ୍ୟନ୍ତ, ଇଏ ସବୁ କଥା ଠିକ୍ ଅସଲ ହିତାଧିକାରୀ ପାଖରେ ପହଞ୍ଚିବ, ଏଇଟାକୁ କିଏ ଏନସିଓର କରିବ? ଏଇଟା ତୃଣମୂଳ ସ୍ତରରେ ରହିବା କାର୍ଯ୍ୟକର୍ତ୍ତାଟା ଏନସିଓର କରିବ। ନହେଲେ ତ ଯୋଉଠି ଯୋଉ ଶାସକ ଦଳ ଅଛି, ବିଜୁ ଜନତା ଦଳ ଭଳିଆ, ସେମାନେ ବାଟବଣା କରିବେ। ତେଣୁ କାର୍ଯ୍ୟକର୍ତ୍ତାର ଯୋଉ ଏଇ ଗୁରୁତ୍ୱପୂର୍ଣ୍ଣ କାମଟା ଅଛି, ତାକୁ ମାର୍ଗଦର୍ଶନ ଦବାଟା ହିଁ ନେତାଙ୍କ କାମ। ଏବଂ ଏଇ ପରିପ୍ରେକ୍ଷୀରେ ଜେପି ନଡ୍ଡାଜୀ ଦଳକୁ ସୁଦୃଢ଼ କରିବା ପାଇଁକି ଆସୁଛନ୍ତି। ଆଉ ଆମର ନିରନ୍ତର ପାର୍ଟିର ସମୀକ୍ଷା, ପାର୍ଟିକୁ ଆହୁରି କେମିତି ଆମେ ବିସ୍ତାର କରିବୁ, ଦଳକୁ ସବୁ କାର୍ଯ୍ୟକର୍ତ୍ତାଙ୍କୁ କାମ ମିଳିବ, ଇଏ ତ ପ୍ରକ୍ରିୟା ଆମର ଚାଲିଛି, ଅହରହ ଚାଲିଛି। ଦେଖନ୍ତୁ, ଲୋକସଭା ପ୍ରବାସ କାର୍ଯ୍ୟକ୍ରମ, ଆମେ ତାକୁ ଲୋକସଭା ପ୍ରବାସ କହିପାରିବା କି କ୍ଷେତ୍ରୀୟ ପ୍ରବାସ କହିପାରିବା, କିଛି ବି କହିପାରିବା। ଇଏ କାର୍ଯ୍ୟକ୍ରମ ଆମର ଗୋଟେ ଅନଗୋଇଂ ପ୍ରୋସେସ, ବହୁତ ଆଗରୁ ଚାଲିଛି, ଆଜି ଆରମ୍ଭ ହେଲା ବୋଲି ନୁହଁ। ମୁଁ ଆପଣଙ୍କୁ ମନେ ପକେଇ ଦିଏ ଯେ ଏଇ ମାସ ଡିସେମ୍ବର ମାସ 5, 6ରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଜୀ ମଧ୍ୟ କନ୍ଧମାଳ ଗସ୍ତରେ ଆସିଥିଲେ। ତା ପୂର୍ବରୁ ଅର୍ଜୁନ ମୁଣ୍ଡାଜୀଙ୍କର ଗସ୍ତ ଥିଲା ଭଦ୍ରକ ଲୋକସଭାକୁ। ତ ଇଏ ବରାବର ବରାବର ଇଏ ଲୋକସଭା ପ୍ରବାସର କଥା ବି ଚାଲିଛି, ସଂଗଠନର ସୁଦୃଢ଼ୀକରଣ ଚାଲିଛି, ଅନ୍ୟ ନେତୃବୃନ୍ଦଙ୍କର ବି ପ୍ରବାସ ଓଡ଼ିଶାକୁ ଚାଲିଛି। ଆମେ ଯେହେତୁ ଗୋଟେ ରାଷ୍ଟ୍ରୀୟ ଦଳ, ଆମର ରାଷ୍ଟ୍ରୀୟ ସ୍ତରରେ ବହୁତ ବଡ଼ ବଡ଼ ନେତା ଅଛନ୍ତି, ସମସ୍ତଙ୍କ ପ୍ରବାସ ଚାଲିଛି। ଏଇ 7-8 ଦିନ ତଳେ ତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରବାସ ଥିଲା ନବରଙ୍ଗପୁରରେ। ତେଣୁ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ, ଆଜି କିଛି ନୂଆ ଆରମ୍ଭ ହେଲା ନାହିଁ। ଇଏ ଲଗାତାର ବର୍ଷେ ହବ ଏଇ କାର୍ଯ୍ୟକ୍ରମ ସବୁ ଚାଲିଛି।